ଫ୍ରେଣ୍ଡସ୍, ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ ବିଶ୍ୱଜିତକୁ। ସୋ ଗାଇଜ୍, ଆଜି ଆପଣଙ୍କୁ ମୁଁ ଏ ଭିଡ଼ିଓରେ କହିବାକୁ ଯାଉଛି ୟୁଟ୍ୟୁବରେ ସବସ୍କ୍ରାଇବର ହାଇଡ୍ କେମିତି କରିବେ ଏବଂ ସବସ୍କ୍ରାଇବର ହାଇଡ୍ କରିବାରେ ଆପଣଙ୍କୁ କ'ଣ ଫାଇଦା ମିଳିଥାଏ ଆଉ କିଛି ଅସୁବିଧା ହେଇଥାଏ କି। ତ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଯାଉଛି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ। ତ ଆପଣ ଯଦି ଜଣେ ନୂଆ ୟୁଟ୍ୟୁବର, ତ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ କି ସବସ୍କ୍ରାଇବର ହାଇଡ୍ କରିବା ଦରକାର କି ହାଇଡ୍ କରିବା ଦରକାର ନାହିଁ। ତ ଆଜି ମୁଁ ଏ ଭିଡ଼ିଓରେ ସବୁ ତଥ୍ୟ ଆପଣଙ୍କୁ ଦେବାକୁ ଯାଉଛି। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, କାରଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ।
ତ ହାଇ ଫ୍ରେଣ୍ଡସ୍, ଆମେ ମୋବାଇଲ ସ୍କ୍ରିନ୍ ଉପରୁ ଆସିଯାଇଛନ୍ତି। ତ ମୁଁ ପ୍ରଥମେ ଆପଣଙ୍କୁ କହିଦେବାକୁ ଚାହୁଁଛି କି ଆପଣ ୟୁଟ୍ୟୁବରେ ସବସ୍କ୍ରାଇବର୍ସ କେମିତି ଆଗେ ପ୍ରଥମେ ଆମେ ହାଇଡ୍ କରିପାରିବା। ତ ପ୍ରଥମେ ଆପଣଙ୍କୁ ଆପଣଙ୍କ କ୍ରୋମ୍ ବ୍ରାଉଜର ଉପରକୁ ପଳେଇବେ। କ୍ରୋମ୍ ବ୍ରାଉଜର ଉପରକୁ ପଳେଇ ଆସିଲା ପରେ ସର୍ଚ୍ଚ ଆଇକନ୍ ଉପରକୁ ପଳେଇବେ। ଆଉ ଏଠି ଆପଣ ସର୍ଚ୍ଚ କରିଦେବା କି www.youtube.com। ମୋର ଦେଖନ୍ତୁ ୟୁଟ୍ୟୁବ୍ ଆସିଯାଇଛି, youtube.com search କରିଦେବା। ସର୍ଚ୍ଚ କରିଦେଲା ପରେ ଆପଣଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ଦେଖାଇ ଦେଉଛି। ତ ପ୍ରଥମେ ଆପଣ ଥ୍ରୀ ଡଟ୍କୁ କ୍ଲିକ୍ କରିକି ଡେସ୍କଟପ୍ ସାଇଟ୍କୁ ଆଗେ ପଳେଇବେ। ଡେସ୍କଟପ୍ ସାଇଟ୍କୁ ପଳେଇ ସାରିଲା ପରେ ଆପଣଙ୍କର ଏଇଭଳି କିଛି ଆସିଯାଉଛି। ତ ଆପଣ ଟିକେ ଜୁମ୍ କରିନେବେ। ଜୁମ୍ କରିନେଇକି ଆପଣ ଯେଉଁ ଲୋଗୋ ଅଛି, ଚ୍ୟାନେଲ୍ ଲୋଗୋ, ତା ଉପରେ କ୍ଲିକ୍ କରିଦେବେ। ତାପରେ କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଏମିତି କିଛି ଅପସନ୍ ଆସିଯିବ। ତ ପ୍ରଥମ ଅପସନ୍ ଆପଣ your channel ଉପରେ କ୍ଲିକ୍ କରିଦେବେ। Your channel ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଏଇଭଳି କିଛି ଇଣ୍ଟରଫେସ୍ ଆସିଯାଉଛି। ତ ଆପଣ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଉପରେ କ୍ଲିକ୍ କରିଦେବେ। ଆପଣଙ୍କର ଏଇଭଳି ଆସିଯାଉଛି। ତ ଆପଣ ଉପରେ କିଛି ନ ମାରିକି ତଳେ ଦେଖନ୍ତୁ, ଆପଣଙ୍କ ସେଟିଂର ଗୋଟେ ଆଇକନ୍ ଅଛି। ତ ତାପରେ ଆପଣ କ୍ଲିକ୍ କରିଦେବେ। ଆଉ ସେଟିଂର ଆଇକନ୍ ଅଛି, କ୍ଲିକ୍ କରିଦେଲା ପରେ ଆପଣ ପ୍ରଥମେ ପଳେଇବେ ଚ୍ୟାନେଲ୍ ଉପରକୁ। ଚ୍ୟାନେଲ୍ ଉପରକୁ ଆସିଲା ପରେ ଆପଣ ଆଡ଼ଭାନ୍ସ ସେଟିଂ ଉପରକୁ ପଳେଇ ଆସିବେ। ଆଡ଼ଭାନ୍ସ ସେଟିଂ ଉପରକୁ ଆସିକି ଆପଣ ଟିକେ ତଳକୁ ପଳେଇବେ। ଏଠି ଦେଖନ୍ତୁ, ଆପଣ ଲେଖିଛି ସବସ୍କ୍ରାଇବର୍ସ କାଉଣ୍ଟ, ସବସ୍କ୍ରାଇବର କାଉଣ୍ଟ। ତ ମୁଁ ତ ସବସ୍କ୍ରାଇବର ହାଇଡ୍ କରିଛି। ଆଉ ଆପଣ ଏଇଠି ଚାହିଁଲେ ଆପଣ ଯଦି ଠିକ୍ ଆପଣଙ୍କର ଏଇଠି ଠିକ୍ ଥିବ, ତ ଠିକ୍ ଥିବ ଯଦି ଆପଣଙ୍କ ସବସ୍କ୍ରାଇବର ହାଇଡ୍ ନାହିଁ। ୟାକୁ ଯଦି ଆପଣ ମାନେ ଲିଭେଇ ଦେଉଛନ୍ତି, ତ ଲିଭେଇ ଦେଇକି ଆପଣ ସେଭ୍ ଉପରେ କ୍ଲିକ୍ କରିଦେବେ, ତ ଆପଣଙ୍କର ସବସ୍କ୍ରାଇବର ହାଇଡ୍ ହେଇଯିବ।
ତ ଫ୍ରେଣ୍ଡସ୍, ଆମେ ତ ଜାଣିଗଲେ ସବସ୍କ୍ରାଇବ୍କୁ ହାଇଡ୍ କେମିତି କରାଯାଏ। ତ ଏବେ ଆମେ ଜାଣିବା ସବସ୍କ୍ରାଇବରକୁ ହାଇଡ୍ କରିବା ଦ୍ୱାରା ଆମର କ'ଣ ଫାଇଦା ହୋଇଥାଏ। ପ୍ରଥମତଃ ଆମେ ଯେତେବେଳେ କୌଣସି ନୂଆ ଚ୍ୟାନେଲ୍ କ୍ରିଏଟ୍ କରିଥାନ୍ତି, ଯେତେ ଚେଷ୍ଟା କଲେ ମଧ୍ୟ ଆମେ ଭଲ ଭିଡ଼ିଓ ବନେଇ ପାରନ୍ତିନି। ଯେତେ ଯାହା ଟ୍ରାଏ କଲେ ମଧ୍ୟ ଆମକୁ ଭଲ ଭିଡ଼ିଓ କରିପାରନ୍ତିନି। ଯଦି ବି ଆମେ ଭଲ ଭିଡ଼ିଓ ବନେଇଦେଲେ, ତ କିଛି ୟୁଜର୍ସ ଏମିତି ଅଛନ୍ତି, ଆପଣଙ୍କ ଚ୍ୟାନେଲ୍କୁ ଆସି ଭିଡ଼ିଓ ଟିକେ ଦେଖିକି ଆପଣଙ୍କର ଚ୍ୟାନେଲ୍କୁ ସବସ୍କ୍ରାଇବ୍ ପ୍ରଥମେ ଦେଖିବେ କି ଆପଣଙ୍କର ସବସ୍କ୍ରାଇବର କେତେ ଅଛନ୍ତି, ପ୍ରଥମେ ଦେଖି ସବସ୍କ୍ରାଇବ୍ କରିଥାନ୍ତି। ଯେମିତିକି ଆପଣଙ୍କର ଧର 200ରୁ 300 ସବସ୍କ୍ରାଇବର ଅଛନ୍ତି, ତ ଏଥିରେ ଆପଣଙ୍କର ମାନେ 35% ଲୋକ କେବଳ ସବସ୍କ୍ରାଇବ୍ କରିଥାନ୍ତି। ଆଉ 65% ଲୋକ ମାନେ ୟୁଜର୍ସ କ'ଣ କରିଥାନ୍ତି ନା, ପ୍ରଥମେ ଆପଣଙ୍କ ଚ୍ୟାନେଲ୍କୁ ଆସିଥାନ୍ତି ଓ ଆପଣଙ୍କ ଭିଡ଼ିଓକୁ 5ରୁ 5 ମିନିଟ୍ କି 6 ମିନିଟ୍ ଧର ଆପଣଙ୍କ ଭିଡ଼ିଓ ହେଇଥାଏ, ତ 1.5 ମିନିଟ୍ କି 2 ମିନିଟ୍ ଦେଖି ସାଙ୍ଗେ ସାଙ୍ଗେ ସ୍କିପ୍ କରିଦିଅନ୍ତି ଆଉ ସବସ୍କ୍ରାଇବ୍ ବି ମଧ୍ୟ କରିନଥାନ୍ତି। ମାନେ କିଛିଟା ୟୁଜର୍ ସବସ୍କ୍ରାଇବ୍ କରିଥାନ୍ତି, ନହେଲେ କେହି ସବସ୍କ୍ରାଇବ୍ କରିନାହାନ୍ତି, କି ଯେଉଁମାନେ କିଛି ଶିଖିବାର ନଥାଏ, କେବଳ ଖାଲି ବଡ଼ ୟୁଟ୍ୟୁବରଙ୍କୁ ସବସ୍କ୍ରାଇବ୍ କରିକି ହିଁ କେବଳ ରଖିଥାନ୍ତି। ତ ଆପଣଙ୍କୁ ମୁଁ କହିଦେଉଛି କି ଆପଣ ଯଦି ଭଲ କଣ୍ଟେଣ୍ଟ କରୁଛନ୍ତି ଓ କିଛି ନୂଆ ଶିଖିବାର ପ୍ରୟାସ କରୁଛନ୍ତି, ତ ସବସ୍କ୍ରାଇବର ଆପଣଙ୍କର ଟୋଟାଲ୍ ଉପରେ ବଢ଼ୁନି, ତ ସାଙ୍ଗେ ସାଙ୍ଗେ ଆପଣ ସବସ୍କ୍ରାଇବ୍କୁ ହିଁ ହାଇଡ଼୍ କରିନେବେ। ତ ଏହାର ଫାଇଦା କ'ଣ ହେବ କି ଆପଣ ଚ୍ୟାନେଲ୍ର ସବସ୍କ୍ରାଇବର ଆସ୍ତେ ଆସ୍ତେ ଆପଣଙ୍କର ବଢ଼ିବେ, ଧର ଭଲ କଣ୍ଟେଣ୍ଟ ଯଦି କରୁଛନ୍ତି। ଆଉ ଗୋଟେ ଆମର ପଏଣ୍ଟ ନମ୍ବର 2, ଯଦି ଆପଣଙ୍କର ସବସ୍କ୍ରାଇବର ଅଧିକ ଅଛନ୍ତି ଓ ଭ୍ୟୁ କମ୍ ଆସୁଛି, ତଥାପି ସବସ୍କ୍ରାଇବରକୁ ଆପଣ ହାଇଡ଼୍ କରିବେ। ତା'ର ବେନିଫିଟ୍ କ'ଣ ହେବ ମୁଁ ଆପଣଙ୍କୁ କହିଦେଉଛି। ଧର ଆପଣଙ୍କର 800 କିମ୍ବା 1000 କିମ୍ବା ସବସ୍କ୍ରାଇବର ଅଛନ୍ତି, କିଛି ୟୁଜର୍ସ କମେଣ୍ଟ କରିଥାନ୍ତି କି ଆରେ ତୋର ତ ସବସ୍କ୍ରାଇବର 1K 2K ଅଛି, ତୋର ଏମିତି ଭିଉଅର୍ସ କାହିଁ ଆସୁନାହିଁ, 400 500 ଏମିତି ଆସୁଛି। ତ ସେତେବେଳେ ଆପଣ ଏଇଟା ହାଇଡ଼୍ କରିଥିଲେ ଆପଣଙ୍କର ଫାଇଦା ଆସିବ। ତ ଯେତେବେଳେ ଆପଣଙ୍କ ଭ୍ୟୁ ଠିକ୍ଠାକ୍ ହେଇଯିବ, 3K 2K ଏମିତି ଭ୍ୟୁ ଆସିବ, ତ ଆପଣ ଆଉ ଥରେ ଅନହାଇଡ଼୍ କରିଦେଇପାରିବେ। ତ ଆପଣଙ୍କର ତ ସବୁ ଡାଉଟ୍ ଏବେ କ୍ଲିୟର୍ ହେଇଯାଇଥିବ ନିଶ୍ଚିତ। ତ ଆପଣମାନଙ୍କୁ ମୁଁ କହିଦେଉଛି କି ଆପଣ ଯେବେ ବି କୌଣସି ଚ୍ୟାନେଲ୍ କ୍ରିଏଟ୍ କରୁଛନ୍ତି, ତ ପ୍ରଥମେ ଆପଣ ସବସ୍କ୍ରାଇବ୍କୁ ହାଇଡ଼୍ ହିଁ ରଖନ୍ତୁ ଓ ଆପଣ ପରେ ମନିଟାଇଜ୍ ପରେ 2K 3K ହେଇଗଲା ପରେ ଆପଣ ସବସ୍କ୍ରାଇବ୍କୁ ଅନହାଇଡ଼୍ କରିପାରିବେ। ତ ଆପଣ ତ ଜାଣିଗଲେ ୟୁଟ୍ୟୁବରେ ସବସ୍କ୍ରାଇବ୍ ହାଇଡ଼୍ କେମିତି କରିବେ ଓ ତା'ର ବେନିଫିଟ୍ କ'ଣ ହେଇଥାଏ।
ଆଉ ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ ଭୁଲିବେନି। ଆଉ ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, କାରଣ ସର୍ବପ୍ରଥମେ ଆମ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଜୟ ଜଗନ୍ନାଥ।
That's caught in the crossfire.